ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯେଉଁ ମହିଳାର ଏହି ଗୁପ୍ତ ଜାଗାରେ କଳାଯାଇ ରହିଥାଏ, ତା ସ୍ୱାମୀ କିମ୍ବା ଘର ପରିବାର ସୁନାର ଗଦିରେ ଶୋଇଥାନ୍ତି। ଏହିପରି ମହିଳାମାନେ ବହୁତ ସୌଭାଗ୍ୟଶାଳୀ ବୋଲି ମାନାଯାଇଥାଏ। ଫ୍ରେଣ୍ଡସ୍, ପୂର୍ବ ସମୟରେ ସ୍ତ୍ରୀର କିଛି ଶରୀରର ଅଙ୍ଗକୁ ଦେଖି ଝିଅଟି ଭାଗ୍ୟଶାଳୀ ଅଟେ କି ନାହିଁ ଜଣାଯାଉଥିଲା, ଯାହାକି ଏହି ପରମ୍ପରା ବର୍ତ୍ତମାନ ସମୟରେ ମଧ୍ୟ ଚାଲି ଆସୁଛି। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଫେସ୍ରେ ବନୁଥିବା ଚିହ୍ନ କିମ୍ବା ଶରୀରର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଦେଖି ଲୋକମାନେ ଏହା କହିପାରୁଥିଲେ ଯେ ଏହି ଝିଅଟି ଯେଉଁଠାକୁ ମଧ୍ୟ ଯିବ ସେଠାରେ କେବେ ମଧ୍ୟ ଧନର ଅଭାବ ହେବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏପରି କେଉଁ ମହିଳା ଅଟନ୍ତି ଯାହାଙ୍କ ପାଖରେ ସୌଭାଗ୍ୟଶାଳୀ ହେବାର ସଂକେତ ରହିଥାଏ ଏବଂ ତାଙ୍କ ଶରୀରରେ କେଉଁ ପ୍ରକାର ଚିହ୍ନ ମିଳିଥାଏ ଏବଂ ସେମାନଙ୍କ ଆକାର କଣ କହିଥାଏ। ନମ୍ବର 1, କୁହାଯାଏ ଯେ ଫ୍ରେଣ୍ଡସ୍, ଯେଉଁ ମହିଳାର ପାଦର ଆଙ୍ଗୁଠି ଚଉଡ଼ା, ଗୋଲ ଏବଂ ବହୁତ ଲାଲ ହୋଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ବୋଲି ମାନାଯାଇଥାଏ ଏବଂ ସେ ତା ସ୍ୱାମୀର ଇମ୍ପ୍ରୁଭର ମାର୍ଗ ବନିଥାଏ। ନମ୍ବର 2, ହରିଣ ପରି ଆଖି। ଏହି ମହିଳାମାନେ ମଧ୍ୟ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ସେମାନଙ୍କ ଜୀବନରେ ପ୍ରେମ ଏବଂ ଖୁସିର କମି କେବେ ମଧ୍ୟ ହୋଇନଥାଏ, ଯାହାକି ସାମୁଦ୍ରିକ ଶାସ୍ତ୍ରରେ କୁହାଯାଇଛି। ନମ୍ବର 3, ଜଙ୍ଘରେ କଳାଯାଇ ହେବା। ଫ୍ରେଣ୍ଡସ୍, ଯେଉଁ ସ୍ତ୍ରୀଙ୍କ ଶରୀରର ବାମ ଭାଗରେ ଅଧିକ କଳାଯାଇ ହୋଇଥାଏ, ନଚେତ୍ ବାମ ଜଙ୍ଘରେ କଳାଯାଇ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସେମାନଙ୍କୁ ସବୁ ଜାଗାରେ ସୁଖ ହିଁ ମିଳିଥାଏ। ଏହିପରି ମହିଳାମାନେ ଧନ ସମ୍ପତ୍ତିକୁ ଚୁମ୍ବକ ପରି ଆକର୍ଷଣ କରିଥାନ୍ତି। ନମ୍ବର 4, ନାକ ପାଖରେ କଳାଯାଇ ହେବା। ଯେପରି ଫ୍ରେଣ୍ଡ ସମସ୍ତେ ଜାଣିଛନ୍ତି, ଏକ ସଫଳ ପୁରୁଷ ପଛରେ ଏକ ମହିଳାର ହିଁ ହାତ ରହିଥାଏ। ଠିକ୍ ସେହିପରି ଯେଉଁ ମହିଳାର ନାକର ଆଖପାଖରେ କଳାଯାଇ ଥାଏ, ଏହିପରି ମହିଳା ଯେଉଁଠାକୁ ମଧ୍ୟ ଯାଆନ୍ତି ସେଠାରେ ସୌଭାଗ୍ୟ ବନି ରହିଥାଏ। ଏହା ସହିତ ତାଙ୍କ ସ୍ୱାମୀଙ୍କୁ ସବୁ ସ୍ଥାନରେ ବହୁତ ସମ୍ମାନ ମିଳିଥାଏ। ନମ୍ବର 5, ନାଭିରେ କଳାଯାଇ ହେବା। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ କିମ୍ବା ଲୋକମାନେ ମାନନ୍ତି ଯେ ସ୍ତ୍ରୀର ନାଭିର ଆଖପାଖରେ କଳାଯାଇ ରହିବା ବହୁତ ଶୁଭ ମାନାଯାଇଥାଏ ଏବଂ ଏହି ସ୍ତ୍ରୀମାନେ ନିଜ ପ୍ରେମୀ ଏବଂ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ପ୍ରମାଣିତ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ମହିଳାର ଏହି ଜାଗାରେ କଳାଯାଇ ରହିବା ତା ପରିବାର ଏବଂ ସ୍ୱାମୀ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇଥାଏ।